ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲସିର ରେସିପି। ହଁ ଫ୍ରେଣ୍ଡସ୍, ଆସିଯାଇଛି ଖରାଦିନ, ସେଥିପାଇଁ ସମସ୍ତଙ୍କର ତ ଅତି ଫେଭରେଟ୍ ଲସି, ତା ସହିତ ଲସି ବି ଦେହ ପାଇଁ ବହୁତ ହି ହିତକର। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ତରିକାରେ ଲସି ବନେଇଛି, ଯେଉଁଟାକି ଆପଣଙ୍କର ମାତ୍ର 10ରୁ 15 ଟଙ୍କା ଭିତରେ ହିଁ ଆପଣଙ୍କର ଖର୍ଚ୍ଚ ହେବ ଆଉ ବହୁତ ବଢ଼ିଆ ବାଲା ଲସି ବନିକି ତିଆରି ହେଇଯିବ, ଯାହାର ଟେଷ୍ଟ ନା ମାର୍କେଟଠୁ ବି କମ୍ ନୁହେଁ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି।
ଲସି ବନେଇବା ପାଇଁ ସର୍ବପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଆଡ଼୍ କରିନେବି ଦହିକୁ। ଦହି ଆଡ଼୍ କରିସାରିବା ପରେ ଏଥିରେ ମୁଁ ଦେଇଦେବି ଆଇସ୍କ୍ରିମ୍କୁ। ଆପଣ ଚାହିଁଲେ ଭ୍ୟାନିଲା ୟା ଫିର୍ ଷ୍ଟ୍ରବେରୀ ଆଇସ୍କ୍ରିମ୍ ବଦଳରେ ଚକୋଲେଟ୍ ଆଇସ୍କ୍ରିମ୍ ବି ଦେଇପାରନ୍ତି। ତ ମୁଁ ଏଠି ଏବେ ଏଇ ଟାଇମ୍ରେ ଦେଇଦେବି 2 ଚାମଚ ଯେତିକି କୋକୋଆ ପାଉଡ଼ର, ମାନେ ହାଫ୍ ଚାମଚ ହାଫ୍ ଚାମଚ କରିକି ନେଇଛି, ଟୋଟାଲ୍ 1 ଚାମଚ କୋକୋଆ ପାଉଡ଼ର। ତାପରେ ତା ପାଇଁ 3 ଚାମଚ ଯେତିକି ଚିନିର ଗୁଣ୍ଡ ମୁଁ ଏଥିରେ ଦେଇଦେଲି। ଚିନିର ଗୁଣ୍ଡ ଦେଇସାରିବା ପରେ ଏବେ ଏଥିରେ ଦେଇଦେବି ବରଫର ଖଣ୍ଡ ଆଉ ତାପରେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ବର୍ତ୍ତମାନ ଆମର ଲସି ଗ୍ରାଇଣ୍ଡ ହେଇସାରିଛି। ଆପଣ ଦେଖିପାରୁଥିବେ, ଏକଦମ ଫେଣ ଫେଣ ହେଇକି ଉପରକୁ ଦେଖାଯାଉଛି। ବହୁତ ବଢ଼ିଆ ସେ ଆମର ଲସି ଏଠି ଗ୍ରାଇଣ୍ଡ ହେଇସାରିଛି। ଏବେ ଆମେ ଗୋଟେ ଗ୍ଲାସ୍କୁ ସେଇ ଲସିକୁ ଟ୍ରାନ୍ସଫର୍ କରିନେବା। ତ ଏଠି ଦେଖିପାରୁଥିବେ କେତେ ଦେଖନ୍ତୁ, ପୁରା ସ୍ମୁଥ୍ ଟେକ୍ସଚର୍ ଦେଖାଯାଉଛି। ତ ଏବେ ଆମେ ଉପରକୁ ଡେକୋରେସନ୍ କରିନେବା। ଉପରେ ଦେଇଦେବା କିଛି କୋକୋଆ ପାଉଡ଼ର। ତାପରେ ଏଥିରେ ଦେଇଦେବା ଚକୋଲେଟ୍ର ଆଇସ୍କ୍ରିମ୍। ଚକୋଲେଟ୍ ଆଇସ୍କ୍ରିମ୍ ଦେଇସାରିବା ପରେ ଏଥିରେ ଦେଇଦେବା ଆମେ କିଛି ଟୁଟି ଫ୍ରୁଟି ଆଉ ତାପରେ ଏଥିରେ ଆମେ ପକାଇ ନେବା କିଛି ଡାର୍କ ଚକୋଲେଟ୍କୁ। ମୁଁ ଏଠି ଘଷିକି ନେଇଛି। ଆପଣଙ୍କୁ ଯେମିତି ବି ପସନ୍ଦ ଆପଣ ଦେଇପାରିବେ। ଚାହିଁଲେ ନଡ଼ିଆ ବି ଦେଇପାରିବେ, ଚାହିଁଲେ କ୍ରିମ୍ ବି ଦେଇପାରିବେ, ଓରିଓ ବି ଦେଇପାରିବେ। ଆପଣ ଆପଣଙ୍କର ଯେମିତି ପସନ୍ଦ ଆପଣଙ୍କୁ ଡେକୋରେସନ୍ ବା ସେମିତି ହିଁ କରନ୍ତୁ। ବହୁତ ହି ଟେଷ୍ଟି, ବହୁତ ହି। ତେବେ ଆଜି ପାଇଁ ଏତିକି ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।